ପଦରୁ ହଟିବା ଚର୍ଚ୍ଚା ଭିତରେ ଚୌକି ଛାଡୁଥିବା ନେଇ ସଂକେତ ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ୟେଦୁରପ୍ପା କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ତାଙ୍କୁ ଏଯାଏଁ କୌଣସି ନିର୍ଦ୍ଦେଶ ଆସିନାହିଁ। କେନ୍ଦ୍ରୀୟ ହାଇକମାଣ୍ଡ ତାଙ୍କୁ କିଛି ବି କହିନାହାନ୍ତି। ତେବେ ନିର୍ଦ୍ଦେଶ ଆସିଲେ ତୁରନ୍ତ ପଦରୁ ଇସ୍ତଫା ଦେଇ ସେ ଦଳ ପାଇଁ କାମ କରିବେ। ମିଳିଥିବା ସୂଚନା ଅନୁସାରେ ଜୁଲାଇ 25 ସୁଦ୍ଧା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ୟେଦୁରପ୍ପାଙ୍କ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ଏବଂ ଜୁଲାଇ 26 ତାରିଖରେ କର୍ଣ୍ଣାଟକ ସରକାର ଦ୍ୱିତୀୟ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହାପରେ ସେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶ ପାଳନ କରିବେ ବୋଲି କହିଛନ୍ତି ୟେଦୁରପ୍ପା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ ପରେ ମୁଖ୍ୟମନ୍ତ୍ରୀ ପଦରୁ ୟେଦୁରପ୍ପାଙ୍କ ଇସ୍ତଫା ନେଇ ଜୋରଦାର ଚର୍ଚ୍ଚା ଜାରିଥିଲା। ତେବେ ଏହାକୁ ଲଗାତାର ଖଣ୍ଡନ କରି ଆସୁଥିଲେ ୟେଦୁ। ତେବେ କାଲି ୟେଦୁରପ୍ପା ଦେଇଥିବା ବୟାନ କିନ୍ତୁ ସ୍ପଷ୍ଟ ସଂକେତ ଦେଉଛି ଯେ ମୁଖ୍ୟମନ୍ତ୍ରୀ ଚୌକି ଛାଡୁଛନ୍ତି ୟେଦୁରପ୍ପା। ପଦରୁ ହଟିବା ଚର୍ଚ୍ଚା ଭିତରେ ଚୌକି ଛାଡୁଥିବା ନେଇ ସଂକେତ ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ୟେଦୁରପ୍ପା କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ତାଙ୍କୁ ଏଯାଏଁ କୌଣସି ନିର୍ଦ୍ଦେଶ ଆସିନାହିଁ। କେନ୍ଦ୍ରୀୟ ହାଇକମାଣ୍ଡ ତାଙ୍କୁ କିଛି ବି କହିନାହାନ୍ତି। ତେବେ ନିର୍ଦ୍ଦେଶ ଆସିଲେ ତୁରନ୍ତ ପଦରୁ ଇସ୍ତଫା ଦେଇ ସେ ଦଳ ପାଇଁ କାମ କରିବେ। ମିଳିଥିବା ସୂଚନା ଅନୁସାରେ ଜୁଲାଇ 25 ସୁଦ୍ଧା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ୟେଦୁରପ୍ପାଙ୍କ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ଏବଂ ଜୁଲାଇ 26 ତାରିଖରେ କର୍ଣ୍ଣାଟକ ସରକାର ଦ୍ୱିତୀୟ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହାପରେ ସେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶ ପାଳନ କରିବେ ବୋଲି କହିଛନ୍ତି ୟେଦୁରପ୍ପା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ ପରେ ମୁଖ୍ୟମନ୍ତ୍ରୀ ପଦରୁ ୟେଦୁରପ୍ପାଙ୍କ ଇସ୍ତଫା ନେଇ ଜୋରଦାର ଚର୍ଚ୍ଚା ଜାରିଥିଲା। ତେବେ ଏହାକୁ ଲଗାତାର ଖଣ୍ଡନ କରି ଆସୁଥିଲେ ୟେଦୁ। ତେବେ କାଲି ୟେଦୁରପ୍ପା ଦେଇଥିବା ବୟାନ କିନ୍ତୁ ସ୍ପଷ୍ଟ ସଂକେତ ଦେଉଛି ଯେ ମୁଖ୍ୟମନ୍ତ୍ରୀ ଚୌକି ଛାଡୁଛନ୍ତି ୟେଦୁରପ୍ପା।